ଚାଲିଗଲେ ଭିକୁ ସେଠ। ଯାତ୍ରା ଖଳନାୟକ ମହେନ୍ଦ୍ର ଦାସଙ୍କର ଦେହାନ୍ତ ହୋଇଛି। ଭିକୁ ସେଠ ନାଁରେ ଘରେ ଘରେ ପରିଚିତ ଥିଲେ ମହେନ୍ଦ୍ର। ଶାଗୁଣା ବସିଛି ଡେଣା ମେଳାଇ ଯାତ୍ରାରେ ସେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ବହୁ ହିଟ୍ ଯାତ୍ରାରେ ଭିକୁ ସେଠ ନିଜ ଅଭିନୟର ଯାଦୁ ଦେଖାଇଥିଲେ। ମାତ୍ର 55 ବର୍ଷ ବୟସରେ ଭିକୁ ସେଠଙ୍କର ପରଲୋକ ହୋଇଛି। ଚୌଦ୍ୱାରସ୍ଥିତ ବାସଭବନରେ ଥିବାବେଳେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। କଟକ ବଡ଼ ମେଡିକାଲ ନେବା ବାଟରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁରେ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁର କିଛି ମାସ ଆଗରୁ ନ୍ୟୁଜ୍ ସେଭେନକୁ ଦେଇଥିବା ଇଣ୍ଟରଭ୍ୟୁ ଚାଲନ୍ତୁ ଟିକେ ଶୁଣିନେବା।
ନାଟକର ନାଁ ଥିଲା ଶାଗୁଣା ବସିଛି ଡେଣା ମେଲେଇ, ଆଉ ଚରିତ୍ର ଥିଲା ଭିକୁ ସେଠ। ସିଏ ଆଉ କେହି ନୁହନ୍ତି, ଖଳନାୟକ ମହେନ୍ଦ୍ର ଦାସ। ସେ ମହେନ୍ଦ୍ର ବାବୁଙ୍କ ସହିତ କଥା ହେବା, ତାଙ୍କ ମନର କଥା ସେ କହିବେ। ପ୍ରକୃତରେ ସେ ଯେଉଁ ଶାଗୁଣା ବସିଛି ଡେଣା ମେଲେଇ ନାଟକର ଯେଉଁ ଚରିତ୍ର ଭିକୁ ସେଠ, ପ୍ରକୃତ ଭିକୁ ସେଠ କିଏ? ମାନେ ଡାଇରେକ୍ଟରଙ୍କ ପାଖରୁ କିଏ ଡିରେକ୍ସନ୍ ନେଇଥିଲେ?
ଡାଇରେକ୍ଟରଙ୍କ ପାଖରୁ ମୁଁ ହିଁ ଡିରେକ୍ସନ୍ ନେଇଥିଲି। 91 ମସିହାରେ ସେ ନାଟକ ହେଇଥିଲା। ସଚି ଦାସ ଥିଲେ ତାଙ୍କର ଡିରେକ୍ଟର, ରବୀନ୍ଦ୍ର ସାହୁ ଥିଲେ ତାର ନାଟ୍ୟକାର।
ନା, ଲୋକେ କହନ୍ତି ଯେ ନୀରଜ ସ୍ୱାଇଁ ହିଁ ପ୍ରଥମେ ଡିରେକ୍ସନ୍ ନେଇଥିଲେ।
ନା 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 ନା, ପ୍ରଥମେ ମୁଁ ହିଁ ଡିରେକ୍ସନ୍ ନେଇଥିଲି। 91 ମସିହାରେ ସେ ନାଟକ ହେଇଥିଲା। 91 ହାଫ୍ରୁ ସେଇ ନାଟକ ହେଇଥିଲା, 92 ହାଫ୍ ପର୍ଯ୍ୟନ୍ତ। କାରଣ ଆମର ଜୁନ୍ରୁ ଜୁନ୍ ହିଁ, ଜୁନ୍ରୁ ଜୁନ୍ ହିଁ ବର୍ଷ।
ତାପରେ କିଏ କଲେ? ଆପଣଙ୍କ ପରେ କିଏ କଲେ?
ମୁଁ ଆସିବା ପରେ ପରେ ମୁଁ ତାପରେ ତୁଳସୀକି ଚାଲିଗଲି। ତାପରେ ପରେ ନୀରବାବୁ କଲେ ସେ ପାର୍ଟ।
ଆଗେ ନୀରଜ ସ୍ୱାଇଁ ଆପଣ ଆଗେ କରିଥିଲେ?
ଆଗ ମୁଁ ହିଁ କରିଥିଲି। ଯେତେବେଳେ ଜନତା ଗଣନାଟ୍ୟକୁ ମୋତେ ନୀରବାବୁ ବୁକ୍ କଲେ, ସେତେବେଳେ ନଖି ନାନୀ ପୁଅ ଭଗିଆ ଆଉ ଶାଗୁଣା ବସି ଡେଣା ମେଲି ଦୁଇଟି ନାଟକ ହେବାର ଥିଲା। ସେଥିରେ ପ୍ରଥମେ ନୀରବାବୁ ଖଳନାୟକ କରୁଥାନ୍ତି। ମୋର ସେତେବେଳକୁ ଯାତ୍ରାକୁ ଆସିବା ମାତ୍ର 3-4 ବର୍ଷ ହେଇଥାଏ।
କେଉଁ ଗଣନାଟ୍ୟ?
ପ୍ରଥମରୁ ସେଇଟା ହେଉଛି ଜନତା ଗଣନାଟ୍ୟ।